ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ରେସିପି ବନେଇବି, ସିମେଇ କ୍ଷୀରି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ସିମେଇ। ଗୋଟେ ବଡ଼ କପ୍ ସିମେଇ ନେଇଛି, ଆଉ 5 ଚାମଚ ଚିନି ନେଇଛି, ଆଉ ଭାଜିବା ପାଇଁ 2 ଚାମଚ ଘିଅ ନେଇଛି, ମିଲ୍କ ମେଡ଼୍ ଗୋଟେ ବଡ଼ ଚାମଚରେ ଫୁଲ୍ ଚାମଚ ନେଇଛି, 1 ପିଞ୍ଚ ଖଣ୍ଡେ ଲୁଣ ନେଇଛି, ଆଉ ଅଧ ଲିଟର ଖଣ୍ଡେ କ୍ଷୀର ନେଇଛି, ଆଉ କାଜୁ 10ଟି ଖଣ୍ଡେ ନେଇଛି, ଆଲମଣ୍ଡ 10ଟି ଏବଂ ଖିସମିସ୍ 12ଟି ଖଣ୍ଡେ ନେଇଛି, ଆଉ ଗୁଜୁରାତି 4ଟି, ତେଜପତ୍ର 3ଟି ଏବଂ ଅମୁଲ 4 ଚାମଚ ଖଣ୍ଡେ ନେଇଛି। ଆମେ ଗ୍ୟାସ୍ ଅନ୍ କରି ଡିଶ୍ଟାକୁ ବସେଇ ଦେଇଛି ଏବଂ ଡିଶ୍ଟା ଗରମ ହେଇଗଲା ପରେ ସେଥିରେ ଘିଅ ପକାଇଦେବା। ମୁଁ ଅମୁଲର ଘିଅ ବ୍ୟବହାର କରିଛି, ଆପଣ ଯେଉଁ ଘିଅ ବି ବ୍ୟବହାର କରିପାରିବେ। ଘିଅଟି ଗରମ ହେଇଗଲା ପରେ ଆମେ କାଜୁ, ଖିସମିସ୍, ଆଲମଣ୍ଡକୁ ଭାଜିଦେବା। ଘିଅଟି ଗରମ ହେଇଯାଇଛି, ଆମେ କାଜୁକୁ ଭାଜିଦେବା। କାଜୁଟି ଭଲ ଭାବରେ ହେଇଗଲା ପରେ ତାକୁ ଗୋଟେ ଜାଗାରେ ଆମେ କାଢ଼ିଦେବା। ବର୍ତ୍ତମାନ କାଜୁଟି ହେଇଯାଇଛି, ତାକୁ ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି। କାଜୁ ଟିକେ କାଢ଼ି ସାରିଲା ପରେ ଖିସମିସଟାକୁ ପକେଇକି ମଧ୍ୟ ସେହିପରି ଭାଜିଦେବା। ଖିସମିସଟା ହୋଇଗଲା, ବର୍ତ୍ତମାନ ତାକୁ ମଧ୍ୟ ଗୋଟେ ପାତ୍ରରେ ବାହାର କରିଦେବା। ଖିସମିସ ହେଇଯାଇଛି ଏବଂ ଆଲମଣ୍ଡସଟିକୁ ଭାଜିଦେବା। ଲୋ ଫ୍ଲେମ୍ରେ ବସେଇ ଏଇ ଡ୍ରାଇ ଫ୍ରୁଟ୍ ଗୁଡ଼ାକୁ ଆପଣ ଭାଜିଦେବେ। ଆଲମଣ୍ଡସ୍ ବି ହେଇଯାଇଛି, ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। କାଢ଼ିଦେବା ଏବଂ ସିମେଇକି ପକେଇକି ଭାଜିଦେବା। ସିମେଇକି ପକେଇକି ମୁଁ ଭାଜିଦେବି। ମୁଁ ଭଜା ସିମେଇ ଆଣିଥିଲି, ତାକୁ ଟିକେ ଗୁଆ ଘିଅରେ ପକେଇକି ଭାଜିଦେବା ଦ୍ୱାରା ତାର ଫ୍ଲେଭରଟା ଭଲ ଆସେ। ଅଳ୍ପ ସମୟ ତାକୁ ଭାଜିବେ। ଆଉ କଞ୍ଚା ସିମେଇ ହେଇଥିଲେ ଆପଣ ତାକୁ 2ରୁ 3 ମିନିଟ୍ ଭାଜିବେ। ଏଇଟା ଭଜା ସିମେଇ ଯେହେତୁ ଗୁଆ ଘିଅରେ ପକେଇକି ତା ଦେହରେ ତେଜପତ୍ରଟାକୁ ମଧ୍ୟ ପକାଇଦେବା। ମୋର ଭଜା ହେଇଗଲା। ତେଜପତ୍ର ଆଉ ସିମେଇକୁ ମୁଁ ପକେଇକି ଭାଜି ଦେଇଛି। ତାପରେ ଗରମ କରିକିରି ମୁଁ କ୍ଷୀର ରଖିଥିଲି, ତାକୁ ମୁଁ ପକେଇଦେବି। ଅଧ ଲିଟର କ୍ଷୀରକୁ ମୁଁ ଗରମ କରିକି ପକେଇ ଦେଇଥିଲି, ରଖିଦେଇଥିଲି, ତାକୁ ମୁଁ ପକେଇଦେବି। ତାକୁ ପକେଇକି ଘାଣ୍ଟି ଦେବା ଏବଂ ସେଥିରେ ଗୁଜୁରାତି ଛେଚିକି ରଖିଦେଇଥିଲି, ପକେଇଦେବେ ଏବଂ ଚିନି ପକେଇଦେବେ। ଅଳ୍ପ ଟିକେ ଲୁଣ ପକେଇଦେବେ ଏବଂ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ପଛରେ କାଜୁ, ଖିସମିସ୍, ଆଲମଣ୍ଡସ୍, ସେ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ପଛରେ। ବର୍ତ୍ତମାନ ସିମେଇ କ୍ଷୀରିଟି ଫୁଟି ଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି ଏବଂ ସେଥିରେ ମୁଁ କିଛି ଅମୁଲ ଗୁଣ୍ଡ ଅମୁଲ ରଖିଛି, ପକେଇଦେବି। ଗୁଣ୍ଡ ଅମୁଲ ରଖିଛି, ପକେଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ କିଛି ସମୟ ହେଇକି ଫୁଟି ଯାଇଛି। ଆମେ ସେଥିରେ ମିଲ୍କ ମେଡ଼୍ ରଖିଥିବା ଆଡ଼୍ କରିଦେବା। ମିଲ୍କ ମେଡ଼୍ ପକାଇବା ଦ୍ୱାରା ସିମେଇ କ୍ଷୀରର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ମିଲ୍କ ମେଡ଼୍ ପକାଇଦେଲି। ଅଳ୍ପ କିଛି କାଜୁ, ଖିସମିସ୍, ଆଲମଣ୍ଡସକୁ ପକାଇଦେବା। ଆଉ ମୁଁ କିଛି ସଜେଇବା ପାଇଁ ମଧ୍ୟ ରଖିଦେଇଛି। ତାପରେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିକି ଲୋ ଫ୍ଲେମ୍ରେ ଆକୁ ଆହୁରି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏହାକୁ ଘାଣ୍ଟି ଦେବା। ବର୍ତ୍ତମାନ ସିମେଇ କ୍ଷୀରିଟି ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ କିଛି ପକାଇଦେବା। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ସିମେଇ କ୍ଷୀରି। ମୁଁ ତାକୁ ବାଉଲରେ କାଢ଼ି ସଜେଇକି ରଖିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଏବଂ ମୁଁ ଯେଉଁ ରେସିପି ଗୁଡ଼ିକ କରୁଛି ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ବେଲ୍ ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖକୁ ଯିବ। ରହିଲି, ପ୍ରିୟଙ୍କା। Bye bye, Priyanka.